କହିବା ଯେ ଏ ତ ହେଉଛି ସେଇ ଅଷ୍ଟମନ ରତ୍ନ। ହେଲେ ମାତା ଅଞ୍ଜନାକୁ ଆମେ କେଉଁ ସ୍ଥାନରେ ପାଇବା ରତ୍ନ?
ମୁଁ ବି ସେଇ କଥା ଭାବୁଛି ସ୍ୱାମୀ। ମାତା ଅଞ୍ଜନା କେଉଁ ସ୍ଥାନରେ ଅଛନ୍ତି? ଥରେ କଣ ଆମେ ତାଙ୍କର ଦେଖା ପାଇବା ନାହିଁ ସ୍ୱାମୀ? କାହିଁ ରହିଅଛ ମାଗୋ, ଦେଖା ଦିଅ ଥରେ। କାହିଁ ରହିଅଛ? ଦୁଃଖିନୀ ପାଦ ଦର୍ଶନ କରିଥାନ୍ତା ଥରେ। ଦୁଃଖିନୀ ପାଦ ଦର୍ଶନ। ତୁମେ କେଉଁ ସ୍ଥାନରେ ମା? ତୁମେ କେଉଁ ସ୍ଥାନରେ? ଆମକୁ ଥରେ ଦେଖା ଦିଅ ମା, ଆମକୁ ଥରେ ଦେଖା ଦିଅ।
ମା! ମା!
ଏ ଦୁଇ ଜଣ କିଏ?
ଦେଖିପାରୁଛ ରତ୍ନ, ଦେବର୍ଷିଙ୍କ କହିବା ଯାଏ ଇଏ ହେଉ ମାତା ଅଞ୍ଜନା ନୁହନ୍ତି ତ ରତ୍ନ?
ମୁଁ ବି ସେଇ କଥା ଭାବୁଛି ସ୍ୱାମୀ।
ତୁମେ ଚାଲ ରତ୍ନ।
ଚାଲ।
ମା!
କିଏ ତୁମେ ମାନେ? କଣ ହେଇଛି ତୁମମାନଙ୍କର? ଏପରି ବୁକୁ ଫଟା କାନ୍ଦ କାହିଁକି କାନ୍ଦି ଉଠୁଛ?
ମା, ଆପଣଙ୍କର ସେଇ ମାତା ଅଞ୍ଜନା।
ହଁ ରେ ମା।
ମା!
ହେଲେ ଉଠରେ ମା। କଣ ହେଇଛି ତୁମମାନଙ୍କର? କିଏ ତୁମେ ମାନେ?
ମା, ମୋ ସ୍ୱାମୀକୁ ଏ ବିପଦରୁ ରକ୍ଷା କରନ୍ତୁ ମା।
ତୋ ସ୍ୱାମୀକୁ ବିପଦରୁ ରକ୍ଷା କରିବି? ହେଲେ କଣ ହେଇଛି ତୋ ସ୍ୱାମୀଙ୍କର?
ମା, ଆମେ ଦୁଇ ଜଣ ନବବିବାହିତ ଦମ୍ପତି।
ତୁମେ ଦୁଇ ଜଣ ନବବିବାହିତା ଦମ୍ପତି, ଏହା ତ ହେଉଛି ଭଲ କଥା ରେ ମା। ତାପରେ?
ଗଙ୍ଗା ନଦୀରେ ସ୍ନାନ କଲା ସମୟରେ ଋଷି ବିଶ୍ୱାମିତ୍ର ବସି ସେଠାରେ ତର୍ପଣ କରୁଥିଲେ।
ଏହା ତ ହେଉଛି ଆହୁରି ଭଲ କଥା ରେ ମା। ତାପରେ କଣ ହେଲା ରେ ମା?
ବୁନ୍ଦେ ଜଳ ତାଙ୍କ ଉପରେ ପଡ଼ିଯିବାରୁ
କଣ କହିଲୁ ମା?
ସେ ମୋ ସ୍ୱାମୀକୁ ବ୍ରହ୍ମ ଅଭିଶାପ।
ଋଷି ବିଶ୍ୱାମିତ୍ର ବସି ବ୍ରହ୍ମ ତର୍ପଣ କରୁଥିଲେ।
ହଁ ମା।
ବୁନ୍ଦା ଜଳ ତାଙ୍କ ଉପରେ ପଡ଼ିଥିବାରୁ ସେ ତୋ ସ୍ୱାମୀକୁ
ମା,
କହ ବାବା।
ମୁଁ ହେଉଛି ପାଣ୍ଡ୍ୟ ଅଧିପତି, ନାମ ମୋର ରାଜା ଚିତ୍ରାଙ୍ଗଦ ମା।
ପାଣ୍ଡ୍ୟ ଅଧିପତି, ନାମ ତୁମ ରାଜା ଚିତ୍ରାଙ୍ଗଦ?
ହଁ ମା।
ହେଲେ ତୋ ପରିଚୟ କଣ ରେ ମା?
ମା, ମୁଁ ହେଉଛି ପାତାଳପୁରର ରାଜା ମକରଧ୍ୱଜଙ୍କର କନ୍ୟା।
କଣ କହିଲୁ ମା? ପାତାଳପୁର ରାଜା ମକରଧ୍ୱଜର କନ୍ୟା?
ନାମ ମୋର ରତ୍ନାବତୀ।
ନାମ ତୋର ରତ୍ନାବତୀ?
ହଁ ମା।
ଶିବ ଉପାସନା କରୁଥିଲୁ ତୁମେ?
କିନ୍ତୁ ମା, ବର୍ଷ ବର୍ଷ ଧରି ଶିବ ଉପାସନା କରିବାର ଫଳ କଣ ଏଇଆ ମା?
କେବେ ନୁହେଁ ରେ ମା, ଏହା ନିଶ୍ଚୟ ବିଧାତାର ଖେଳ ହୋଇଥିବ ରେ ମା।
ମା, ମୋ ସ୍ୱାମୀକୁ ରକ୍ଷା କରିବେ ନା ମା?
ନିଶ୍ଚୟ ସ୍ୱାମୀକୁ ତୋର ବିପଦରୁ କରିବି ରକ୍ଷା।
ମା,
ଯେତେବେଳେ ମୋ ନିକଟରେ ତୁମେ ଦୁଇ ଜଣ ଶରଣ ପଶିଛ, ନିଶ୍ଚୟ ତୋ ଶଙ୍ଖା ସିନ୍ଦୁର ଏ ମା ତୋର କରିବ ରକ୍ଷା।
ମା,
କଥା ଦେଉଅଛି ତୋତେ, ଯେତେ ବିପଦ ପଡ଼ିଲେ ମଧ୍ୟ ତୋ ସ୍ୱାମୀକୁ ଏ ବିପଦରୁ ରକ୍ଷା କରିବି। କାହିଁକି ଜାଣିଅଛୁ ରେ ମା?
କାହିଁକି ମା?
ତୁ ମୋ ପୁତ୍ର ହନୁମାନର ନାତୁଣୀ। ତୋ ପିତା ମକରଧ୍ୱଜ ହେଉଛି ମୋ ହନୁମାନର ପୁତ୍ର।
ମା,
ତୁ ଯେତେବେଳେ ବିପଦରେ ପଡ଼ିଛୁ, ତୋ ମା ତୋତେ ନିଶ୍ଚିତ ରକ୍ଷା କରିବ।
ମା,
ହେଲେ କିପରି ଜାଣିଅଛୁ ରେ ମା?
କିପରି ମା?
ଆଜି ହେଉଛି ବୃହସ୍ପତିବାର, ମୋ ପୁତ୍ର ହନୁମାନର ଆସିବାର ଦିନ। ତାକୁ ଚାହିଁ ଚାହିଁ ଆଖି ପାଣି ଆଖିରେ ଗଲା ମୋର, ହେଲେ ପୁତ୍ର ଏପର୍ଯ୍ୟନ୍ତ ଆସିଲା ନାହିଁ।
ମା,
ସେ ନିଶ୍ଚିତ ମୋ ନିକଟକୁ ଆସିବ ଆଜି। ସେ ଆସିଲେ ତୁମମାନଙ୍କୁ ଏ ବିପଦରୁ ରକ୍ଷା କରିବ ନିଶ୍ଚୟ ପୁତ୍ର ମୋହର।
ମା,
ତାହେଲେ କିଛି ସମୟ ଅପେକ୍ଷା କରିବ ତୁମେ, ପୁତ୍ର ଆସିଲେ ଡାକିଦେବି ତୁମମାନଙ୍କୁ।
ଆମେ ଏବେ ଆସିଛୁ ମା, ଆମର ପ୍ରଣାମ ଗ୍ରହଣ କରନ୍ତୁ।